ଏଇଠି ତାଲା ମାରି ଦଉଛନ୍ତି, ମାନେ ଅଫିସ ବାଲା ବି ଏତେ ସ୍ୱାର୍ଥପର। ମୋ ବାପାକୁ ଆଣିଛନ୍ତି, ଅଫିସ ବାଲା ଏଇଠି ଗେଟ୍ ମାରି ଦଉଛନ୍ତି, ମାନେ ମୋ ବାପା ପାଖକୁ ଆମେ ଆସିପାରିବାନି। ତାଲା ମାରିକି ଲୁଚି ଯାଉଛନ୍ତି ପୁଣି ଅଫିସ ବାଲା। ଏଇ ଚପଲ ପାଇଲି ବୋଲି ବାପାଙ୍କର ଖୋଜିଲେ ଯାଇକି, ମାନେ ଅଫିସ ବାଲା ହାତରେ ହାତ ଦେଇକି ଠିଆ ହେଇଛନ୍ତି। ବାବା, ବାବା ଗୋ। ଆମେ କିସ କରିବୁ?
କେହି ଆସିଲେ ସିକୁରିଟି ମିକୁରି ସବୁ ଛିଡା ହେଇଛନ୍ତି, ଏମିତି ଏମିତି ଛିଡା ହେଇଛନ୍ତି। ହେଲେ କେହି ଆସୁନାହାନ୍ତି, କେହି ବି ଆସିଲେନି ପରା। ମୁଁ କହୁଛି, କେହି ବି ଆସିଲେନି, ଛିଡା ହେଇଛନ୍ତି। ତାଙ୍କୁ ଲୋକ ଯାଇଥିଲେ ସିନା, ମରିଥିଲେ ସିନା, ସେମାନେ ଆସିନାହାନ୍ତି। ହେଲା, ତାଙ୍କର ଲୋକ ଆସିଛନ୍ତି, ହାତ ଲଗାଉନାହାନ୍ତି। କେହି ଆସିଲେନି, କେହି ଆସିଲେନି। ଅବିକା ଆମ ଲୋକଟା ଗଲା, କିଏ ବୁଝିବ? କିଏ ବୁଝିବ? ଛୁଆ ପିଲର ନାହିଁ କି।
ପାଚେରୀ ଛିଡା କରିଦେଇଛି ଆଉ।
କଣ ସେ ପାଚିଟା ଡେରି ବସିଥିଲା ନା କିସ ନା ଯାଉଥିଲା?
ଲୋକ ଯାଉଥିଲା।
ଲୋକଙ୍କ ଘର ଅଛି ପାଚେରୀ ସାଇଡରେ ଆଉ।
ଯାଉଥିଲା ତ ଗଳି ପଡ଼ିଲା।
ସେ ଗଳି ପଡିଲା ହଠାତ୍।
ମାଛ ଫାଛ।
ପଡ଼ିଲା ପରେ ତ ହଁ, ଏଇ ଯୋଉ ତାର ଗୁଡା।
ଏଇ ଯୋଉ ଘର ସାଇଡ ରେ ଏଇ ଯୋଉ ବାଡ ନାହିଁ କି, ବାଡ।
ମୁଁ ଭାଇ ତମ ଆଗେ ଆଗେ ଆସିକି ପହଞ୍ଚିଲି।
ପରିବାରକୁ ସେ ପୋଷୁଥିଲା, ସାତଟା ପରିବାରକୁ ଛୁଆ କଣ କହିବେ? ଆମେ ଗାଁ ଲୋକର ସେଟା ଦାବି। ସବୁ ବନ୍ଦ, ନିଆଁ ଲଗେଇଦବା।
ମତେ ଯାହାହେଲେ ବି ଗୋଟେ ଜବ୍ ଦିଅ। ସିଏ ଯାହା ମୋ ବାପା ଏଇ ପରିବାର ଚଳଉଥିଲେ। ପାଣି ଯାଉଛି, ତେଲ ପାଣି ଯାଉଛି। ମୋ ବାପା ପାଣି ଦେଖିବାକୁ ଆସିଥିଲେ, ତେଲ ପାଣି ଦେଖିବାକୁ ଆସିଥିଲେ, ପାଚେରୀ ଗଡ଼ିଗଲା, ପାଚେରୀ ଗଡ଼ି ଯାଇଛି। ଏଇ ଅଫିସ ଲୋକ ସବୁ ହାତରେ ହାତ ପକେଇକି ସମସ୍ତେ ଅନେଇଛନ୍ତି, କେହି ଖୋଜା ଖୋଜି ମାନେ କିଛି ଯାଇକି ଟିକେ ଦେଖୁନାହାନ୍ତି ଯେ ମୁଁ ଏଇ ଜୁତା ପାଇବାରୁ ଯାଇକି ଲୋକ ଖୋଜୁଛନ୍ତି, ନହେଲେ ଖୋଜିବି ଖୋଜୁନାହାନ୍ତି। ଏଇ ଅଫିସ ଲୋକ ତାପରେ ବି ମିଳୁନାହାନ୍ତି। ଆମ ଗାଁ ଲୋକ ଖୋଜିଲେ, ଅଫିସ ଲୋକ ହାତରେ ହାତ ପକେଇ।
ବର୍ତ୍ତମାନ କଣ କହୁଛ, କଣ ଦରକାର?
ମତେ କିଛି ଗୋଟେ ନ୍ୟାୟ ଦିଅ। ହଁ, ମୋର ଫ୍ୟାମିଲି ଚଳେଇବା ପାଇଁ ମତେ କିଛି ଗୋଟେ ଦିଅ, ନ ନାଇଁ ଅଫିସ ପୁରା ବନ୍ଦ କରିଦିଅ।
କେତେ ଭାଇ ଭଉଣୀ?
ଆମର ଚାରି ଭଉଣୀ, ଗୋଟେ ଭାଇ। ସିଏ 12 ବର୍ଷ।
ଭାଇ ବର୍ତ୍ତମାନ 12 ବର୍ଷର କିଛି କରୁନି।
ସେ ପଢୁଛି, କଣ କରିବ ସିଏ?
ପରିବାର କେମିତି ଚଳିବ ମା? ଯଦି କଣ ଚାହୁଁଛ ସରକାର ପାଖରୁ, ଟାଟା ପାଖରୁ?
ଆଜି ଗୁଡ଼ିପଦାରେ ଏଇ ଯେଉଁ ବାଲିଆ ଇଲେକ୍ଟ୍ରି ଅଫିସ୍, ସେଠି ଆମେ ଖବର ପାଇଲୁ କି ଏ ଯେଉଁ ବର୍ଷା ସମୟରେ କାନ୍ଥ ପଡ଼ିକି ଆମର ଜଣେ ଭାଇଙ୍କର ଦେହାନ୍ତ ହେଇଛି ବୋଲି। ଆଉ କିଛି ସେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ଅଛି। ଏ ଅପ୍ରୀତିକର ପରିସ୍ଥିତି କ'ଣ ପାଇଁ ଘଟିଲା ଆଉ ୟା ପଛରେ ଦାୟୀ କିଏ ଏବଂ ଯାହାର ଦେହାନ୍ତ ହେଲା, ସର୍ବପ୍ରଥମେ ତ ଏ ଦୁଃଖଦ ଘଟଣା ପାଇଁ ଏଠି ଆମର ସରକାରୀ ଦଳର ଉପମୁଖ୍ୟ ସଚେତକ, ଆମ କାଉନସିଲର ସମସ୍ତେ ଆସି ପହଞ୍ଚନ୍ତି। ଆମେ ସେଥିପାଇଁ ସମବେଦନା ଜ୍ଞାପନ କରୁଛେ। ସେ ପରିବାର ସହିତ ଆମେ ଛିଡ଼ା ହେଇଛେ। ଆମେ ଟାଟାପାୱାର ସହିତ ଏବେ ଆଲୋଚନା ଆମର ହେବ, କିନ୍ତୁ ଗାଁ ଲୋକଙ୍କର, ଗ୍ରାମବାସୀଙ୍କର ଯାହା ମତ ଆସୁଛି କି ଟାଟାପାୱାର ଯେଉଁ କନଷ୍ଟ୍ରକ୍ସନ୍ କରିଥିଲା ବାଉଣ୍ଡ୍ରିଟା, ସେଇଟା ଠିକ୍ ନଥିଲା, ଯାହା କାରଣରୁ ଏ ପ୍ରକାର ପରିସ୍ଥିତି ହେଲା। ତେଣୁ ଏ ବିଷୟରେ ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ତାଙ୍କ ପରିବାରର ଯେଉଁ କଥା ଅଛି, ତାକୁ ମଧ୍ୟ ଏବେ ଆମେ ଶୁଣୁଛେ ଏବଂ ସରକାରଙ୍କ ତରଫରୁ, ବିଶେଷ କରି କମ୍ପାନୀ ତରଫରୁ ଯାହା ସମ୍ଭବ ସାହାଯ୍ୟ ତାଙ୍କୁ କରାଯିବ।